ବିରାଟ କୋହଲିଙ୍କ ଜୋତାର ଦାମ ଜାଣିଲେ ଉଡିଯିବ ହୋସ୍। କ୍ରିକେଟ ଖେଳ ବହୁ ବର୍ଷ ପୁରୁଣା। ସମୟ ସହିତ ଖେଳ କ୍ରମାଗତ ଭାବରେ ନିଜକୁ ଉନ୍ନତି କରି ଆସୁଛି। ଆଜିର ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ଆଜିର ବ୍ୟାଟ୍ସମ୍ୟାନମାନେ ଭିନ୍ନ। ବ୍ୟାଟ୍ସମ୍ୟାନମାନେ ନିଜକୁ ରକ୍ଷା କରିବା ପାଇଁ ଅନେକ ଉପକରଣ ରଖିଛନ୍ତି। କିନ୍ତୁ ପୂର୍ବରୁ କ୍ରିକେଟ ଖେଳ ବହୁତ କମ ସୁବିଧାରେ ଖେଳାଯାଉଥିଲା। ବିଶେଷ କରି ଯଦି ଆମେ ଜୋତା ବିଷୟ କଥା ଆସେ, ତେବେ ଆଜିର ବୋଲରମାନଙ୍କ ଜୋତାରେ ବଡ଼ ସ୍ପାଇକ୍ସ ଥାଏ, ଯାହାଦ୍ୱାରା ସେମାନେ ରନ୍ ଅପ୍ ନେଇ ଦୌଡ଼ିବା ସହଜ ହେଇଯାଏ। କ୍ରିକେଟର ଜୋତାର ମୂଲ୍ୟ କେତେ? ଏସ୍.ଜି. ହେଉଛି ଭାରତର ଅନ୍ୟତମ ପ୍ରସିଦ୍ଧ କ୍ରୀଡ଼ା ସାମଗ୍ରୀ ଉତ୍ପାଦନକାରୀ। ଏହି କମ୍ପାନୀର ଚମଡ଼ା ବଲଗୁଡ଼ିକ ଭାରତରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚରେ ପ୍ରାୟତଃ ବ୍ୟବହୃତ ହୁଏ। ଏସ୍.ଜେର ଅଫିସିଆଲ ୱେବସାଇଟରେ ସ୍ପାଇକ୍ସ ସହିତ ଜୋତାର ମୂଲ୍ୟ 2000ରୁ 3000 ଟଙ୍କା ମଧ୍ୟରେ ଆସିଥାଏ। ଜୋତାର ଗୁଣ ଉପରେ ନିର୍ଭର କରି ଏହି ମୂଲ୍ୟ ଆହୁରି ଅଧିକ ହୋଇପାରେ। ଆଡିଡାସ୍ ଏବଂ ପୁମା ପରି କମ୍ପାନୀଗୁଡ଼ିକ 10ରୁ 20,000 ଟଙ୍କା ମୂଲ୍ୟରେ ସ୍ପାଇକ୍ସ ସହିତ ସୁସଜ୍ଜିତ ପେସାଦାର କ୍ରିକେଟ ଜୋତା ବିକ୍ରି କରନ୍ତି। ବିରାଟ କୋହଲି ବର୍ତ୍ତମାନ ଦୁନିଆରେ ସର୍ବଶ୍ରେଷ୍ଠ ଧନୀ ଏବଂ ଲୋକପ୍ରିୟ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ସେ ନିଜ ଭିତରେ ଏକ ବ୍ରାଣ୍ଡରେ ପରିଣତ ହୋଇଛନ୍ତି ଏବଂ ତାଙ୍କର ନେଟ୍ ମୂଲ୍ୟ 1000 କୋଟିରୁ ଅଧିକ ଅତିକ୍ରମ କରିଛି। ବିରାଟ କୋହଲି ବିଶ୍ୱ କ୍ରୀଡ଼ା କମ୍ପାନୀ ପୁମାର ବ୍ରାଣ୍ଡ ଆମ୍ବାସାଡର। ଏହି କମ୍ପାନୀ ତାଙ୍କ ପାଇଁ ଜୋତା ତିଆରି କରେ। ଭାରତୀୟ କ୍ରୀଡ଼ା କମ୍ପାନୀ ଡିଏସ୍‌ସି ଅନୁଯାୟୀ ବିରାଟଙ୍କ ଜୋତାର ମୂଲ୍ୟ 20-30 ହଜାର ମଧ୍ୟରେ ରହିଛି। କ୍ରିକେଟରମାନେ ସ୍ପାଇକ୍ ବିନା ଜୋତା ସହିତ ଖେଳିପାରିବେ ନାହିଁ। ପାର୍ଥକ୍ୟଟି ହେଉଛି ଯେ ସ୍ପାଇକ୍ସ ପ୍ରୟୋଗ କରି ଜଣେ ବ୍ୟାଟ୍ସମ୍ୟାନ କିମ୍ବା ବୋଲର ହୁଅନ୍ତୁ, ତାଙ୍କ ଜୋତା ଭଲ ଜାବୁଡ଼ି ଧରିଥାଏ, ଯାହା ତାଙ୍କୁ ଖସି ନ ଯିବା ସହଜ କରିଥାଏ। ସାଧାରଣ ଜୋତାରେ ମଧ୍ୟ ସ୍ପାଇକ୍ସ ଫିଟ୍ ହୋଇଯାଇଥାଏ।